ସମ୍ବଲପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଦର୍ଶ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସରକାରୀ ଯୋଜନା ସମ୍ପର୍କିତ ତାଲିମ ଶିବିର ଫୁଲଚାଙ୍ଗେରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ନଅଟି ବ୍ଲକର 126 ଜଣ ସ୍ୱେଚ୍ଛାସେବୀ ପରିବର୍ତ୍ତନର ବାହକ ସାମିଲ ହୋଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 126 ଜଣ ପରିବର୍ତ୍ତନର ବାହକମାନେ ସରକାରୀ ତଥା ବେସରକାରୀ ଯୋଜନା ଜିଲ୍ଲାର ନଅଟି ବ୍ଲକର ଗାଁଗୁଡ଼ିକରେ ବସବାସ କରୁଥିବା ଲୋକଙ୍କ ପାଖରେ କିପରି ପହଞ୍ଚିବ ଏବଂ ସେହି ଯୋଜନାର ଲାଭ କିପରି ସେମାନେ ପାଇପାରିବେ, ସେ ନେଇ କାର୍ଯ୍ୟ କରିବେ। ଏ କାର୍ଯ୍ୟକ୍ରମରେ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ତାଙ୍କ ବିଭିନ୍ନ ଯୋଜନା ଉପସ୍ଥାପନ କରିଥିଲେ। ତା ସହ ବେସରକାରୀ ଅନୁଷ୍ଠାନର କିଛି କର୍ମକର୍ତ୍ତା ମଧ୍ୟ ବହୁ ଗୁଡ଼ାଏ ଯୋଜନା ଏହି କାର୍ଯ୍ୟକ୍ରମରେ ଉପସ୍ଥାପନ କରି ପରିବର୍ତ୍ତନର ବାହକମାନଙ୍କୁ ବୁଝାଇଥିଲେ। ଏହା ଭିତରେ ଏହି ପରିବର୍ତ୍ତନ ବାହକଙ୍କୁ ନେଇ ଏକ ଚେଞ୍ଜ ଏଜେଣ୍ଟ ନେଟୱାର୍କ କରାଯିବା ସହ ସମୟ ସମୟ ମଧ୍ୟରେ ତଥ୍ୟ ସଂଗ୍ରହ କରାଯିବ। ତା ସହ ପରବର୍ତ୍ତୀ ସମୟରେ 6 ମାସ ଭିତରେ ପରିବର୍ତ୍ତନ ଆବାହକ ଗାଁରେ ଯାହା ସଫଳ କାମ କରିଥିବେ, ତାଙ୍କୁ ପ୍ରୋତ୍ସାହନ କରାଯିବ ବୋଲି ଆଦର୍ଶ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ବେହେରା କହିଥିଲେ।
ମୋ ନାଁ ପ୍ରଦୀପ କୁମାର ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର। ଆଜି ଫୁଲଚାଙ୍ଗେରୀ କାର୍ଯ୍ୟକ୍ରମଟା ଯେନ୍ ଆମେ ନେଇଛୁଁ, ସେଟା ଗୋଟେ ପରିବର୍ତ୍ତନର ବାହକ ବା ଚେଞ୍ଜ ଏଜେଣ୍ଟ ଯେନ୍ମାନେ ବିଭିନ୍ନ ଗାଁରେ ରହିବେ ଆଉ ସେମାନେ ସରକାରୀ ଯୋଜନା, ବେସରକାରୀ ଅନୁଷ୍ଠାନମାନଙ୍କର ବି ଉନ୍ନତିମୂଳକ ଯୋଜନା ସବୁ ଖବର ତାଙ୍କୁ ଜଣେଇକିରି ସେମାନେ ସବୁ ଯୋଜନାର ଲାଭ କେନ୍ତା ଆମର ସାଧାରଣ ଲୋକ ପାଇପାରିବେ, ସେ ଦିଗରେ ସେମାନେ କାମ କରବାର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ନଅଟା ଯାକ ବ୍ଲକର 126 ଜଣ ଚେଞ୍ଜ ଏଜେଣ୍ଟ, ଆମେ ତାକୁ କହୁଛୁ ଓଡ଼ିଆରେ ପରିବର୍ତ୍ତନ ବାହକ, ସେମାନେ ଏଇଠି ଅଂଶଗ୍ରହଣ କରିଥିଲେ। ଏହା ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟର ଯେନ୍ ସବୁ ଅଧିକାରୀ ଅଛନ୍, ସେମାନେ ତାଙ୍କର ଯୋଜନା ଉପସ୍ଥିତ ରହିକିରି ସବୁ ସେମାନଙ୍କୁ ବୁଝେଇଛନ୍। ବେସରକାରୀ ଅନୁଷ୍ଠାନର କିଛି କର୍ମକର୍ତ୍ତା ବି ସେମାନେ ତାଙ୍କର ଯୋଜନା ଯାହା ଅଛି ସେଇଟା ସେମାନଙ୍କୁ ବୁଝେଇଛନ୍। ଏ ତାର ଭିତରେ ଆମେ ତାଙ୍କର ଗୋଟେ ଚେଞ୍ଜ ଏଜେଣ୍ଟ ନେଟୱାର୍କ ଗୋଟେ କରାହେବା ଆଉ ତାଙ୍କୁ ବିଭିନ୍ନ time to time information upgrade କରାହେବା। ଆଉ ପରବର୍ତ୍ତୀ ସମୟରେ ଆମେ 6 ମାସ ପରେ ସେମାନେ ଗାଁରେ ଯାହା ସବୁ ସଫଳ କାମ କରିଥିବେ, ତାଙ୍କୁ ନେଇକରି ତାଙ୍କର ଭିତରେ ଉତ୍ସାହିତ କରିବା ଲାଗି ତାଙ୍କୁ ଗୋଟେ ପ୍ରୋତ୍ସାହନ ମଧ୍ୟ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ। ସେମାନଙ୍କୁ ଆମେ ଦେଇକିରି ସମାଜ ସେବା କ୍ଷେତ୍ରରେ ସେମାନେ କେନ୍ତା ଗୋଟେ ଉଦାହରଣ ସୃଷ୍ଟି ହେବେ, ସେ ଦିଗରେ ସେମାନେ କାମ କରବାର୍ ଲାଗି ଆମେ ପ୍ରୋତ୍ସାହନ ଦେଉଛୁ।